ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ, ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀ ଅଭିମନ୍ୟୁ ସେଠୀ, ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଜେପି ନେତୃବୃନ୍ଦ ସହିତ ଯୋଗଦେଇ ସମବେତ ଜନତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ବର୍ତ୍ତମାନ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଆମନ୍ତ୍ରିତ କରାଉଛନ୍ତି।
ପୋଖରୀ ବିଧାନସଭାର ପ୍ରାର୍ଥୀ ସୁଧାଂଶୁ ନାୟକ ଆମ
ଯୁବ ମୋର୍ଚ୍ଚା ପିଲାମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ଫୁଲ ଆଣି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବେ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ଧାମନଗର ଆସିଛନ୍ତି। ଧାମନଗରରେ ଆସିକି ଧାମନଗରର ପ୍ରମୁଖ ସମସ୍ୟା ବନ୍ୟା ସମସ୍ୟା କଥା କହିଛନ୍ତି। ଯେ ଧାନ 3100 ଟଙ୍କାରେ ବିକ୍ରି ହେବ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର କାର୍ଡ଼ ପାଇବେ। ନଡ୍ଡାଜୀ କହିଛନ୍ତି, ଇଏ ଯେଉଁ ଅଣ ଓଡ଼ିଆ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ବ୍ୟକ୍ତିଟି ସରକାରକୁ ଚଲାଉଛି ତାଙ୍କ ଦଳର ଓଡ଼ିଆ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ପାଖରେ ବସେଇବାକୁ ଦେଉନାହିଁ, ତାର ଦୂରୀକରଣ ହେବାର ଆବଶ୍ୟକତା ଅଛି। ସେ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଜୁନ୍ 4 ତାରିଖ ଯେତେବେଳେ ଭୋଟିଂ ବାକ୍ସ ଖୋଲା ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଭାରତୀୟ ଜନତା ପାର୍ଟିର ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ଆଜି ଜଗତ ପ୍ରତାପ ନଡ୍ଡାଜୀ ଆଉ ଥରେ ସ୍ପଷ୍ଟୀକରଣ ଦେଇଥିଲେ।
ନଡ୍ଡାଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ଆଜି ଯେମିତି ଭାବରେ ସ୍ୱତଃପ୍ରବୃତ୍ତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା 4 ଘଣ୍ଟା ବିଳମ୍ବ ହେଲେ ସୁଦ୍ଧା ପ୍ରଚଣ୍ଡ ରୌଦ୍ର ତାପରେ ନଡ୍ଡାଜୀଙ୍କୁ ଦେଖିବା ପାଇଁ ଅପେକ୍ଷାରତ ଥିଲେ, ନିଶ୍ଚୟ ଭାବରେ ଧାମନଗରର ନୁହେଁ, ଭଦ୍ରକ ଜିଲ୍ଲା, ଓଡ଼ିଶାର ଭୋଟ ପ୍ୟାଟର୍ନ ଉପରେ ଏ ପ୍ରଭାବ ପକାଇବ। କାରଣ ନଡ୍ଡାଜୀ ସାଧାରଣ ଲୋକଙ୍କ କଥା କହିଛନ୍ତି, ଧାନର କଥା କହିଛନ୍ତି, ବନ୍ୟା ସମସ୍ୟାର କଥା କହିଛନ୍ତି, ମାଆମାନଙ୍କ ପାଖକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର କଥା କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ସ୍ୱାଭିମାନର କଥା।